ହାଇ ଏଭ୍ରିୱାନ୍, ମୁଁ ଗୁଲଶନ କୁମାର ଆଣ୍ଡ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଗାଇସ୍, ପ୍ରିଭିୟସ୍ ଭିଡ଼ିଓ ଗୋଟେ ବ୍ଲଗ୍ ବନେଇଥିଲି ଆଣ୍ଡ ସେଇ ବ୍ଲଗ୍ରେ ମୁଁ କହିଥିଲି କି ନେକ୍ସଟ ଭିଡ଼ିଓ ମୁଁ ନ୍ୟୁ ୟୁଟ୍ୟୁବର୍ସ ପାଇଁ ଆଣୁଛି। ତ ଗାଇସ୍, ଆଉ ସେଇ ଭିଡ଼ିଓ ହେଉଛି ଏଇଟା। ଆଉ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ମେନ୍ କରିକି ନ୍ୟୁ ୟୁଟ୍ୟୁବର୍ସ, ମାନେ ଯିଏକି ନୂଆରେ ୟୁଟ୍ୟୁବ୍ ଷ୍ଟାର୍ଟ କରିଛନ୍ତି, ୟୁଟ୍ୟୁବରେ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ଆଣ୍ଡ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ମୋ ଭଳି ଆଣ୍ଡ ଆପଣଙ୍କ ଭଳି ଗୋଟେ ନୂଆ ୟୁଟ୍ୟୁବର କିଛି ଶିଖିପାରିବ। ତ ଗାଇସ୍, ଆପଣମାନେ ଦେଖୁଥିବେ, ବହୁତ ଏମିତି ୟୁଟ୍ୟୁବର୍ସ ଅଛନ୍ତି, ସକ୍ସେସଫୁଲ୍ ୟୁଟ୍ୟୁବର୍ସ ମାନେ ବହୁତ ଅଛନ୍ତି। ଆଣ୍ଡ ନର୍ମାଲି ଆମେ ୟୁଟ୍ୟୁବ୍ ଯଦି ଦେଖିବା, ତାହେଲେ କିଛି ଶିଖିବା ପାଇଁ ଚେଷ୍ଟା କରିକି ଯେତିକି ଆମେ ଦେଖିବା ତ ସେତିକି ଦେଖିକି ଆମେ ନେକ୍ସଟ ଭିଡ଼ିଓକୁ ଆଉ କ୍ଲିକ୍ କରିନେବା। କିନ୍ତୁ ସେ ଭିଡ଼ିଓରେ ଆମେ କେବେ ଫିଡ଼ବ୍ୟାକ୍ ଦେବାନି। ଫିଡ଼ବ୍ୟାକ୍ ମାନେ କ'ଣ ଅଛି? ଭିଡ଼ିଓକୁ ଲାଇକ୍ କରିବା ଆଣ୍ଡ ସେ ଭିଡ଼ିଓକୁ କମେଣ୍ଟ କରିବା ଆଉ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଆମ ମନରେ କ'ଣ ଥିବ, ଆଉ ଏଇ ୟୁଟ୍ୟୁବର ତ ଅଲରେଡ଼ି ସକ୍ସେସ୍ ହେଇସାରିଛି ଆଉ ୟାର ସବସ୍କ୍ରାଇବର୍ସ ମିଲିୟନ୍ସର ଅଛି, ଭ୍ୟୁଜ୍ ତ ମିଲିୟନ୍ସରେ ଆସୁଛି, ଲାଇକ୍ସ ବି ବହୁତ କିଛି ଏମିତି ଆସୁଛି, ଆଣ୍ଡ ମୋ ଗୋଟେ ଲାଇକ୍ ଦେଲେ କ'ଣ ହେଇଯିବ, ମୋ ଦ୍ୱାରା କିଛି ହେବନି। କିନ୍ତୁ ଗାଇସ୍, ଯଦି ଆପଣ ଗୋଟେ ବଡ଼ ୟୁଟ୍ୟୁବର୍ସକୁ ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବେ, ତାହେଲେ କ'ଣ ହେବ? ସେ ୟୁଟ୍ୟୁବର୍ସ ମାନଙ୍କ ବହୁତ ଏମିତି ସବସ୍କ୍ରାଇବର୍ସ ଥିବ। ସେ ସବସ୍କ୍ରାଇବର୍ସ ମାନେ କ'ଣ କରିବେ? ଆପଣଙ୍କ କମେଣ୍ଟଟିକୁ ପଢ଼ିବେ। ମାନେ ଆପଣଙ୍କ କମେଣ୍ଟ ଯେବେ ପଢ଼ିବେ ତାଙ୍କେ, ଯଦି ଆପଣଙ୍କ କମେଣ୍ଟ ଭଲ ଲାଗିବ ତାଙ୍କୁ, ତାହେଲେ ଆପଣଙ୍କ ଚ୍ୟାନେଲ୍ ବି ଓପେନ୍ କରିକି ଦେଖିବେ। ହେଲେ ୟୁଟ୍ୟୁବ୍ର ଅଲଗୋରିଦମ୍ ଏମିତି ଯେ ତୁମ ଚ୍ୟାନେଲ୍ରେ ଯେତେ ଲୋକ ଭିଜିଟ୍ କରିବେ, ସେତେ ହିଁ ତୁମ ଚ୍ୟାନେଲ୍ ଗ୍ରୋଥ୍ ହେବ। ମାନେ ଯଦି ଆପଣ ଜଣଙ୍କ ଭିଡ଼ିଓକୁ ଲାଇକ୍ କରିକି ୟା ଫିର୍ ତା ଭିଡ଼ିଓରେ କିଛି କମେଣ୍ଟ କରିଦେବ, ମାନେ କମେଣ୍ଟ ମାନେ କ'ଣ ଅଛି, ଭେରି ନାଇସ୍, ଆଉ ତମ ଭିଡ଼ିଓ ଦେଖିକି ମୁଁ କିଛି ଶିଖିବାକୁ ପାଇଲି, ଏମିତି କିଛି ଯଦି ଆପଣଙ୍କ ସେ ଭିଡ଼ିଓରେ କିଛି ଭଲ ଲାଗିବ ୟା ଫିର୍ ଭଲ ନ ଲାଗିଲେ ବି ଆପଣ ସେ ଭିଡ଼ିଓରେ କମେଣ୍ଟ କରିଦେବେ, ତାହେଲେ ଆପଣଙ୍କ କମେଣ୍ଟ ବାକି ସବସ୍କ୍ରାଇବର୍ସ ଭ୍ୟୁ କରିବେ। ହେଲେ ଆପଣଙ୍କ କମେଣ୍ଟ ଯଦି ଭଲ ଥିବ, ଆପଣଙ୍କ ଚ୍ୟାନେଲ୍ ବି ଓପେନ୍ କରିବେ। ଓପେନ୍ କଲେ ଆପଣଙ୍କ ଯେଉଁ ୟୁଟ୍ୟୁବ୍ ଅଲଗୋରିଦମ୍ ଥିବ, ସେ ଆପଣଙ୍କ ଚ୍ୟାନେଲକୁ ଗ୍ରୋଥ୍ କରିବା ପାଇଁ ହେଲ୍ପ କରିବ। ତ ସେଥିପାଇଁ ନୂଆ ୟୁଟ୍ୟୁବର ଆଉ ଯିଏକି ସକ୍ସେସ୍ ହେଇଯାଇଛି ୟୁଟ୍ୟୁବର୍ସକୁ କେବେ ବି ଜେଲସି ଫିଲ୍ କରିବନି। ଆପଣଙ୍କ ଚ୍ୟାନେଲକୁ ଆପଣ ଗ୍ରୋଥ୍ କଲେ ଆପଣଙ୍କ ୱେଲ୍ଥ ହିଁ ଠିକ୍ ହେବ। ତ ମୁଁ କହିବାକୁ କ'ଣ ଚାହୁଁଛି, ଜଣଙ୍କ ଉପରେ ଜେଲସି ନ କରିକି ତାଙ୍କ ଭିଡ଼ିଓକୁ ଫିଡ଼ବ୍ୟାକ୍ ଦିଅ। ଯେମିତିକି ମୁଁ ଏବେ ଭିଡ଼ିଓ କରିଛି ଆଉ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି, ଆଉ ଭ୍ୟୁଅର୍ସ ଯେତେ ଅଛନ୍ତି ମୋ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଲାଇକ୍ କମେଣ୍ଟ ତ କରୁନାହାନ୍ତି। ହେଲେ ଆମ ୟୁଟ୍ୟୁବ୍ର ଆଲଗୋରିଦମ୍ କ'ଣ କରିବ? ହଁ, ଆର ଭିଡ଼ିଓ ବୋଧେ ଠିକ୍ ଅଛି, ସେଥିପାଇଁ ସବସ୍କ୍ରାଇବର୍ସ ଆର ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ସେଥିପାଇଁ ତ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ଆସୁଛି। ଆଉ ଏସବୁକୁ ଦେଖିକି ଆଲଗୋରିଦମ୍ କ'ଣ କରିବ? ଆପଣଙ୍କ ୟା ଫିର୍ ମୋର ଭିଡ଼ିଓକୁ ଆଉ ଟିକେ ଆଗକୁ ପୁଶ୍ କରିବ, ଆପଣଙ୍କ ହଉ କି ମୋର ହଉ। ମୁଁ କହିବାକୁ ଏଇଟା ଚାହୁଁଛି ଯେ ପ୍ରତ୍ୟେକ ଲୋକଙ୍କ ଭିଡ଼ିଓ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ତାର ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତ ମୋ ଭିଡ଼ିଓକୁ ବି ଫିଡ଼ବ୍ୟାକ୍ ଦିଅନ୍ତୁ। ଫିଡ଼ବ୍ୟାକ୍ ମାନେ କ'ଣ? ଲାଇକ୍, ସେୟାର, କମେଣ୍ଟ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ସୋ ଗାଇସ୍, ଏଇଟା ହିଁ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଏଇ ଭିଡ଼ିଓଟି କରିଥିଲି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଫିଡ଼ବ୍ୟାକ୍ ଦେବେ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ।